ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ଠକ କମ୍ପାନୀମାନଙ୍କୁ ସହଯୋଗ ନ କରିବାକୁ ଅନୁରୋଧ କରିଛନ୍ତି ହାଇଦ୍ରାବାଦର ବରିଷ୍ଠ ଆଇପିଏସ୍ ଅଧିକାରୀ ଭିସି ସଜ୍ଜନାର। ଏକ ଟ୍ୱିଟ୍ ମାଧ୍ୟମରେ ଅମିତାଭ ବଚ୍ଚନ ଅନ୍ୟ ସେଲିବ୍ରିଟିଙ୍କୁ ବିନମ୍ର ଭାବେ ଅନୁରୋଧ କରିଛନ୍ତି ଯେ ବିଭିନ୍ନ ଜାଲିଆତି କମ୍ପାନୀଗୁଡ଼ିକ ସହ କାମ ନ କରନ୍ତୁ। ଉଦାହରଣ ଦେବାକୁ ଯାଇ ନିକଟରେ ଏକ ଆମେରିକୀୟ ଘରୋଇ କମ୍ପାନୀର ଏକ ଆଡଭର୍ଟାଇଜମେଣ୍ଟର ଉଦାହରଣ ଦେଇଛନ୍ତି। ଏପରି ବିଭିନ୍ନ ଠକ ବା ଫ୍ରଡ୍ କମ୍ପାନୀ ସମାଜ ଉପରେ କୁପ୍ରଭାବ ପକାଉଥିବା ସେ କହିଛନ୍ତି। ତେବେ ଏଥିପାଇଁ ଏହି ଆଇପିଏସ୍ ଅଧିକାରୀ ଜଣକ ଅମିତାଭ ବଚ୍ଚନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କର କୌଣସି ପ୍ରକାର ବିଜ୍ଞାପନ କରନ୍ତୁ ନାହିଁ, ଯାହା ସମାଜକୁ ଏକ ଖରାପ ବାର୍ତ୍ତା ଦେଉଛି। ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ଠକ କମ୍ପାନୀମାନଙ୍କୁ ସହଯୋଗ ନ କରିବାକୁ ଅନୁରୋଧ କରିଛନ୍ତି ହାଇଦ୍ରାବାଦର ବରିଷ୍ଠ ଆଇପିଏସ୍ ଅଧିକାରୀ ଭିସି ସଜ୍ଜନାର। ଏକ ଟ୍ୱିଟ୍ ମାଧ୍ୟମରେ ଅମିତାଭ ବଚ୍ଚନ ଅନ୍ୟ ସେଲିବ୍ରିଟିଙ୍କୁ ବିନମ୍ର ଭାବେ ଅନୁରୋଧ କରିଛନ୍ତି ଯେ ବିଭିନ୍ନ ଜାଲିଆତି କମ୍ପାନୀଗୁଡ଼ିକ ସହ କାମ ନ କରନ୍ତୁ। ଉଦାହରଣ ଦେବାକୁ ଯାଇ ନିକଟରେ ଏକ ଆମେରିକୀୟ ଘରୋଇ କମ୍ପାନୀର ଏକ ଆଡଭର୍ଟାଇଜମେଣ୍ଟର ଉଦାହରଣ ଦେଇଛନ୍ତି। ଏପରି ବିଭିନ୍ନ ଠକ ବା ଫ୍ରଡ୍ କମ୍ପାନୀ ସମାଜ ଉପରେ କୁପ୍ରଭାବ ପକାଉଥିବା ସେ କହିଛନ୍ତି। ତେବେ ଏଥିପାଇଁ ଏହି ଆଇପିଏସ୍ ଅଧିକାରୀ ଜଣକ ଅମିତାଭ ବଚ୍ଚନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କର କୌଣସି ପ୍ରକାର ବିଜ୍ଞାପନ କରନ୍ତୁ ନାହିଁ, ଯାହା ସମାଜକୁ ଏକ ଖରାପ ବାର୍ତ୍ତା ଦେଉଛି।